ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଆଇସିସି ଓଡିଆଇ ବିଶ୍ୱକପ୍ ଭାରତରେ ଖେଳାଯିବ। ଆଇସିସି ଏହି ମେଗା ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀକୁ ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ମଙ୍ଗଳବାର ଜୁନ୍ 27ରେ ଖେଳାଯିବ। ବିସିସିଆଇ ସହ ଏକ ବୈଠକରେ ଆଲୋଚନା କରିବା ପରେ ଆଇସିସି ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଅକ୍ଟୋବର 15ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ପାକିସ୍ତାନ କ୍ରିକେଟ ବୋର୍ଡ ମ୍ୟାଚ୍ ପାଇଁ ସ୍ଥାନ ପରିବର୍ତ୍ତନ କରିବାକୁ ଦାବି କରିଥିଲା। ପିସିବି ଅସନ୍ତୋଷ ପ୍ରକାଶ କରିଥିଲା। ଏହା ହେଉଛି ଯେ ପାକିସ୍ତାନ ଏଠାରେ ଲିଗ୍ ମ୍ୟାଚ୍ ଖେଳିବାରେ ଅସୁବିଧାର ସମ୍ମୁଖୀନ ହେଉଛି, ଯେତେବେଳେ ଏହା ନକଆଉଟ୍ ମ୍ୟାଚ୍ ପାଇଁ ପ୍ରସ୍ତୁତ। ଏବେ ପ୍ରଶ୍ନ ଉଠୁଛି, ଯଦି ପାକିସ୍ତାନ ଦଳ ଆଇସିସି ଓଡିଆଇ ବିଶ୍ୱକପ୍ରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛି, ତେବେ କ'ଣ ହେବ? ଟାଇମ୍ସ ରିପୋର୍ଟ ଅନୁଯାୟୀ, ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଦଳ ସ୍ଥାନରେ କେଉଁ ଦଳ ଖେଳିବ? ଆଇସିସି ସୂତ୍ର ଅନୁଯାୟୀ, ଯଦି ପାକିସ୍ତାନ ଦଳ ପ୍ରତ୍ୟାହାର କରେ, ତେବେ ବିଶ୍ୱକପ୍ ଯୋଗ୍ୟତା ମ୍ୟାଚ୍ରୁ ତୃତୀୟ ଦଳ ଏହି ସୁଯୋଗ ପାଇବ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ବି ହେଉଛନ୍ତି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।